ନିଶ୍ଚିନ୍ତକୋଇଲି ପୋଲିସର ବଡ଼ ସଫଳତା। ବେଆଇନ ବାଣ ଓ ବାଣ ତିଆରି କଞ୍ଚାମାଲ ଜବତ ସହ ପୋଲିସ ଉଠାଇ ନେଲା ବାଣ ବେପାରୀଙ୍କୁ। ଗତ ରାତିରେ କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ଥାନା ଅସୁରେଶ୍ୱର ଅଞ୍ଚଳରେ ରାମଚନ୍ଦ୍ର ସେଠୀ ନାମକ ଜଣେ ବ୍ୟକ୍ତିଙ୍କ ଘରେ କୌଣସି ସୂତ୍ରରୁ ଖବର ପାଇ ନିଶ୍ଚିନ୍ତକୋଇଲି ଥାନା ପୋଲିସ ଚଢ଼ାଉ କରି ବିପୁଳ ପରିମାଣର ବାଣ ଏବଂ ବାଣ ତିଆରି ପାଇଁ ରଖାଯାଇଥିବା କଞ୍ଚାମାଲକୁ ଜବତ କରି ରାମଚନ୍ଦ୍ର ସେଠୀଙ୍କୁ ଉଠାଇ ନେଇଛି। ସୂଚନା ମୁତାବକ, ରାମଚନ୍ଦ୍ର ବିନା ଲାଇସେନ୍ସରେ ଅନେକ ଦିନରୁ ନିଜ ଘରେ ବାଣ ବ୍ୟବସାୟ କରିବା ସହ ବିଭିନ୍ନ ରକମର ବାଣ ତିଆରି କରିଆସୁଥିଲେ। ଯେଉଁଠି ବାଣ ବିକ୍ରି ଓ ବାଣ ତିଆରି ଚାଲୁଥିଲା, ତାହାର ଅନତି ଦୂରରେ ଅଙ୍ଗନବାଡ଼ି କେନ୍ଦ୍ର, ଅସୁରେଶ୍ୱର ସରକାରୀ ହାଇସ୍କୁଲ, ପଞ୍ଚାୟତ ଗୋଦାମ ଘର, ଗାଁର ବାସଗୃହ, ସରକାରୀ ସଂସ୍କୃତ ବିଦ୍ୟାଳୟ ଓ ଶିବ ମନ୍ଦିର ଅବସ୍ଥିତ ଅଛି। ଫଳରେ ଛୋଟ ଛୋଟ ପିଲା, ସ୍ଥାନୀୟ ବାସିନ୍ଦା ଓ ଛାତ୍ରଛାତ୍ରୀମାନଙ୍କ ଜୀବନ ପ୍ରତି ସବୁ ସମୟରେ ବିପଦ ସୃଷ୍ଟି ହେଉଛି। ତେବେ ଦୀର୍ଘ ବର୍ଷ ହେବ ଏଭଳି ବେଆଇନ ବାଣ ତିଆରି ଓ ବାଣ ବିକ୍ରି ଉପରେ ପୋଲିସ ଚଢ଼ାଉ କରିଥିବାରୁ ସାଧାରଣ ଅଞ୍ଚଳବାସୀ ସାଧୁବାଦ ଜଣାଇଛନ୍ତି। କାରଣ ବାରମ୍ବାର ଅଭିଯୋଗ ପରେ ମଧ୍ୟ ଏହି ବେଆଇନ ବାଣ ତିଆରି ଓ ବାଣ ବିକ୍ରିକୁ ବନ୍ଦ କରାଯାଇ ପାରିନାହିଁ।
ତିଆରି କଟା ଏଇଟା ଭୁଲ କଥା, ଏଇଟା ମିଛ କଥା। ଯେଉଁମାନେ କହିଛନ୍ତି ଏଇଟା ମିଛରେ କହିଛନ୍ତି। ମୁଁ ଜଣେ ହ୍ୟାଣ୍ଡିକ୍ୟାପ୍ଟ ଲୋକ, ମୁଁ 1000 2000 ଟଙ୍କାର ମାଲ ଆଣିକି ବେପାର କରୁଛି। ବେପାର ସେମିତି କେତେ ବର୍ଷ ହେଲା ବାଣ ବେପାର କରାଯାଏ ନା, ଏମିତି ଯେତେବେଳେ ଇଚ୍ଛା ହୁଏ ମୁଁ ପୁରା ମାଲ ଆଣିକି ବେପାର କରିଦିଏ। ମୁଁ ହ୍ୟାଣ୍ଡିକ୍ୟାପ୍ଟ ଲୋକ, ମୁଁ କିଛି କରିପାରିବିନି, ମୁଁ ମୂଲ ନାଗିପାରିବିନି, ବିଲକୁ ଯାଇପାରିବିନି, ରିକ୍ସା ଟାଣିପାରିବିନି। ବାଣ ବେପାର ଏ 8-10 ବର୍ଷ ହେଲା।
ନିଶ୍ଚିନ୍ତକୋଇଲି ଥାନାରେ କେସ୍ ନମ୍ବର 178/22ରେ ଏକ ମାମଲା ରୁଜୁ କରି ଅଧିକ ତଦନ୍ତ ଜାରି ରଖିଛି। ଲୋକଙ୍କ ଜୀବନକୁ ବାଜି ଲଗାଇ ଗାଁ ଭିତରେ ଏଭଳି ବେଆଇନ ଓ ବିନା ଲାଇସେନ୍ସରେ ବାଣ ତିଆରି ଓ ବାଣ ବିକ୍ରି ସବୁଦିନ ପାଇଁ ବନ୍ଦ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ସାଲେପୁର ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।